ପୁଣି ଉଠିଲା ଶ୍ରୀମନ୍ଦିର_ଭିତର_ଫଟୋ ଓ ଭିଡିଓ। ମୋବାଇଲରେ ଉତ୍ତୋଳନ ହେଲା ଫଟୋ ଓ ଭିଡିଓ। ମୋବାଇଲରେ ମନ୍ଦିର ଭିତରେ ପଶି ଶ୍ରଦ୍ଧାଳୁ କରୁଥିଲେ ଫଟୋ ଓ ଭିଡିଓ ଉତ୍ତୋଳନ। କୀର୍ତ୍ତନ ଚକଡ଼ା ଭିଡିଓ ସହ ପତିତପାବନ ଫଟୋ ଉତ୍ତୋଳନ କରିଥିଲେ ଶ୍ରଦ୍ଧାଳୁ। ଜଣେ ନାବାଳିକା ଶ୍ରଦ୍ଧାଳୁ ଦ୍ୱାରା ଏହି ଫଟୋ ଓ ଭିଡିଓ ଉତ୍ତୋଳନ କରାଯାଇଥିଲା, ଯାହାକୁ ସେବାୟତ ଦେଖିଥିଲେ ଏବଂ ସେବାୟତଙ୍କ ନଜରରେ ଆସିବା ପରେ ପୋଲିସ ଦ୍ୱାରା ମୋବାଇଲ ଜବତ କରାଯାଇଛି। ଫଟୋ ଭିଡିଓ ଡିଲିଟ୍ ସହ ନାବାଳିକାକୁ ପୋଲିସ ପଚରାଉଚରା କରୁଛନ୍ତି। ଯାହା ଖବର ଏବେ ପୁରୀରୁ ଆସି ପହଞ୍ଚୁଛି, ଶ୍ରୀମନ୍ଦିର ଭିତରର ଫଟୋ ଓ ଭିଡିଓ ମୋବାଇଲରେ ଉତ୍ତୋଳନର ଖବର ସାମ୍ନାକୁ ଆସୁଛି। ତେବେ ଏହି ଖବର ପୁଣି ଥରେ ପ୍ରଶାସନ ଉପରକୁ ଆଙ୍ଗୁଠି ଉଠାଇଛି ଏବଂ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି ମନ୍ଦିରର ତା ଉପରେ ପ୍ରଶ୍ନ ଉଠାଇଛି। କିଭଳି ଭାବରେ ଜଣେ ଶ୍ରଦ୍ଧାଳୁ ଏତେ କଡ଼ା ସିକ୍ୟୁରିଟି ଭିତରେ ବି ମୋବାଇଲ ଫୋନ ଭିତରକୁ ନେଇକି ଗଲେ, ତାହା ପ୍ରଶ୍ନ ଉଠୁଛି। ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ ନେଇ ମନ୍ଦିର ଭିତରର ଫଟୋ ଓ ଭିଡିଓ ଉତ୍ତୋଳନ କରୁଥିବା ସମୟରେ ତାଙ୍କୁ ସେବାୟତ ଦେଖିଥିଲେ। କୀର୍ତ୍ତନ ଚକଡ଼ା ଭିଡିଓ ସହ ପତିତପାବନ ଫଟୋ ମଧ୍ୟ ନାବାଳିକା ଜଣକ ନିଜ ଫୋନରେ ଉଠାଇଥିଲେ। ଜଣେ ନାବାଳିକା ଶ୍ରଦ୍ଧାଳୁ ଦ୍ୱାରା ଭିଡିଓ ଫଟୋ ଉତ୍ତୋଳନ କରାଯାଇଥିଲା, ଯାହାକୁ ସେବାୟତ ଦେଖି ପୋଲିସକୁ ଖବର ଦେଇଥିଲେ ଏବଂ ସେ ମୋବାଇଲକୁ ଜବତ କରାଯାଇଥିଲା। ଫଟୋ ଭିଡିଓ ଡିଲିଟ୍ ସହ ନାବାଳିକାକୁ ପୋଲିସ ପଚରାଉଚରା କରିଥିବାର ଖବର ଏବେ ସାମ୍ନାକୁ ଆସୁଛି।